ହିଞ୍ଜିଳି ବିଧାନସଭା କ୍ଷେତ୍ର ପୁରା ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ଥିଲା। କିନ୍ତୁ ଏବେ ସରକାର ବଦଳିଥିବା ବେଳେ ଏଠାରୁ ବିଧାୟକ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନବୀନ ବାବୁ ନିଜ ବିଧାନସଭା କ୍ଷେତ୍ରକୁ ଯାଉଛନ୍ତି ନା ଲୋକେ ତାଙ୍କୁ ଦେଖା କରିପାରୁଛନ୍ତି? ହାତଗଣତି କିଛି ଲୋକ ଭୁବନେଶ୍ବର ଯାଇ ନବୀନଙ୍କୁ ଭେଟୁଛନ୍ତି ସତ, କିନ୍ତୁ ଅଞ୍ଚଳର ବିକାଶ ହୋଇପାରୁନଥିବା ଅଭିଯୋଗ ହେଉଛି। ହିଞ୍ଜିଳିକୁ ନବୀନଙ୍କ ଏପରି ଅଣଦେଖାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନ ଖୁବଶୀଘ୍ର ହିଞ୍ଜିଳି ଆସିବେ ବୋଲି ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ସୂଚନା ଦେଇଛନ୍ତି।
24 ବର୍ଷରୁ ଅଧିକ ହେବ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024ରେ ବିଜେଡି କ୍ଷମତାରୁ ଯିବା ପରେ ମଧ୍ୟ ନବୀନ ଏଠାରୁ ଜିତି ବିଧାୟକ ଅଛନ୍ତି। ନବୀନ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ସେ ବିରୋଧୀ ଦଳ ନେତା। ଦେଢ଼ ବର୍ଷ ହେବ ହିଞ୍ଜିଳିରେ ପାଦ ପକାଇ ନାହାନ୍ତି ନବୀନ। ଗତ ନଭେମ୍ବରରେ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଫସଲ ଦେଖିବାକୁ ଆସିଥିଲେ। ନିଜ ବିଧାନସଭା କ୍ଷେତ୍ରକୁ ନବୀନ ପଟ୍ଟନାୟକ ନ ଯିବା ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହିଞ୍ଜିଳିରେ ବିକାଶମୂଳକ କାମ ହେଉନଥିବା ସେମାନେ କହିଛନ୍ତି।
ଦୁଃଖଦ ଘଟଣା, ଲୋକ ଭୋଟ ଦେଲେ, ପାଞ୍ଚ ପାଞ୍ଚ ଥର ବିଧାୟକ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇଲେ। ଏବେ ସରକାର ଗଲା, ମୁଖ୍ୟମନ୍ତ୍ରୀ ଥିଲା ସମୟରେ ପ୍ରଶାସନିକ କିଛି କାମ କରୁଥିଲେ। ଏବେ ସରକାର ଗଲା ପରେ ନା ହିଞ୍ଜିଳିରେ କୌଣସି ଗୋଟେ ମାଟି ଝୁଡ଼ି ବି ମାଟି ଝୁଡ଼ି ପଡ଼ୁନି, ବିଧାୟକ ବି କି ଦେଖା ନାହିଁ କି ଲୋକମାନେ କି ବିଧାୟକକୁ କି ତାର କହିପାରୁନାହାନ୍ତି।
ଆମକୁ ଯାହା ଫିଲିଙ୍ଗସ୍ ଆସୁଛି, ଗୋଟେ ବାପା ନଥିବା ଘର ଭଳିଆ, ଗୋଟେ ଘରର ଯେମିତି ମୁରବୀ ନଥିଲେ ସେ ଘରର ଅବସ୍ଥା ଯାହା, ସେ ଅବସ୍ଥା ତାହା ହେଇଛି। ନବୀନ ବାବୁ ଜିତି ଯାଇସାରିଲା ପରେ ଆଉ ଦିନେ ହେଲା ଆସି ଦେଖାଦେଲେନି, ଯାହାଦ୍ୱାରା କି ଆମେ ସମସ୍ତେ ହଇରାଣ ହରକତ। ଆମେ ଅବଶ୍ୟ ଆମର କିଛି କର୍ମୀ ବନ୍ଧୁ ଯାଇକି ଦେଖାଦେଖି କରି ଆସୁଛନ୍ତି, କିନ୍ତୁ ସମସ୍ତଙ୍କର କଥା ଜଣେ ବୁଝିବା ପାଇଁ MLA ଦରକାର, ଯେଉଁ ବିଧାୟକ ଦରକାର, ବିଧାୟକର ସୁବିଧାଟା ଲୋକ ପାଇପାରୁନାହାନ୍ତି।
ନବୀନ ପଟ୍ଟନାୟକ ନିଜ ଅଞ୍ଚଳକୁ ଆସୁନଥିବାରୁ ବିଭିନ୍ନ ଯୋଜନାର ଅର୍ଥ ଫେରିଯାଉଥିବା ଅଭିଯୋଗ ହୋଇଛି। ଗରିବ ଲୋକଟିଏ ନିଜ ବିଧାୟକଙ୍କ ପାଖରେ ନିଜ ସମସ୍ୟା ଜଣାଇବାରୁ ବଞ୍ଚିତ ହେଉଛି। 2024 ନିର୍ବାଚନ ଜିତିବା ପରଠାରୁ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭେଟି ଅଞ୍ଚଳର ବିକାଶ କଥା ମଧ୍ୟ ଆଲୋଚନା କରିନାହାନ୍ତି। କହିବାକୁ ଗଲେ ନବୀନ ପଟ୍ଟନାୟକ ଏବଂ ହିଞ୍ଜିଳି ଲୋକଙ୍କ ମଧ୍ୟରେ ସମ୍ପର୍କର ଦୂରତା ବଢ଼ିଯାଇଛି। ବିଜେଡି କିନ୍ତୁ ଏହା ମାନିବାକୁ ନାରାଜ। ହିଞ୍ଜିଳିରେ ସବୁକିଛି ଠିକ୍ଠାକ୍ ଚାଲିଛି, ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଆସିବେ ବୋଲି ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ସୂଚନା ଦେଇଛନ୍ତି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କ ଉପରେ ଆଶୀର୍ବାଦ ପ୍ରକଟ କରିକିରି ସିଏ ଏତେ ଥର MLA ହେଲେଣି, ତ ତାହା ଉପରେ କିଛି କ୍ୱେଶ୍ଚନ୍ସ ନାହିଁ। କିନ୍ତୁ ଆପଣ ଯଦି ଦେଖିପାରିବେ ଅର୍ଗାନାଇଜେସନାଲ ଜିନିଷ ହିଞ୍ଜିଳିରେ ଏବେ ବି ମୁଁ ଦେଖୁଥିଲି ଫେସବୁକ୍ ପୋଷ୍ଟରେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବହୁତ ନେତୃବୃନ୍ଦ, ବହୁତ ଲୋକମାନେ, ୱାର୍କର୍ସ ମାନେ ବି ନବୀନ ନିବାସ ଯାଇକି ନବୀନ ବାବୁଙ୍କୁ ଭେଟୁଛନ୍ତି ଏବଂ ସେୟା କ୍ରମାଗତ ଭାବେ ଚାଲିଛି।
2000 ମସିହାରେ ଯିଏ ହିଞ୍ଜିଳି ଦେଖିଥିବ, ଆଜି ହିଞ୍ଜିଳି ଦେଖିଥିବ, ସିଏ ଜାଣିବ ଯେ ହିଞ୍ଜିଳିର କ'ଣ ବିକାଶ ନ ହେଇଛି। ନବୀନ ବାବୁ ଯାହା କରିଯାଇଛନ୍ତି ହିଞ୍ଜିଳିବାସୀଙ୍କ ପାଇଁ ବିକାଶ ଏବଂ ଓଡ଼ିଶା ପାଇଁ, ହିଞ୍ଜିଳି ପାଇଁ, ଓଡ଼ିଶା ପାଇଁ ସିଏ ଗୋଟେ ମାଇଲ ଖୁଣ୍ଟ। ସଦାବେଳେ ସିଏ ଅଛନ୍ତି ଜନମାନସ ନେତା ନବୀନ ବାବୁ। ସିଏ ଆସୁଛନ୍ତି, ସିଏ ଆସିବେ ଅତି ଶୀଘ୍ର, ସେ ହିଞ୍ଜିଳି ମଧ୍ୟ ଗ୍ରସ୍ତ କରିବେ।
ମୁଖ୍ୟମନ୍ତ୍ରୀ ଥିବାବେଳେ ସାରା ରାଜ୍ୟ କଥା ବୁଝୁଥିଲେ ନବୀନ ପଟ୍ଟନାୟକ। ସେତେବେଳେ ବ୍ୟସ୍ତତା କାରଣରୁ ହିଞ୍ଜିଳି ଯାଇପାରୁନଥିଲେ। କିନ୍ତୁ ଏବେ ବିରୋଧୀ ଦଳ ନେତା ଥିବାବେଳେ ପୂର୍ବାପେକ୍ଷା ଅଧିକ ସମୟ ଅଛି। ତଥାପି ନିଜ ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି ନବୀନ ବାବୁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍।